ସାବଧାନ ବଲାଙ୍ଗୀରର ଦୁର୍ନୀତିଖୋର ବଡ଼ବାବୁ, ହାତରେ ପଡ଼ିପାରେ ହାତକଡ଼ି, ଖୋଲିପାରେ କଳାମୁଖା ତଳେ ଥିବା ଅସଲ ଚେହେରା। ଭିଜିଲାନ୍ସ ପ୍ରସ୍ତୁତ କରିଛି ଲମ୍ବା ତାଲିକା। ଗତ କିଛି ଦିନ ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀରର 6 ଜଣ କୋଟିପତି ଅଧିକାରୀ ଓ କର୍ମଚାରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। କିଛି ଜଣଙ୍କୁ ଜେଲ୍ ପଠାଯାଇଥିବା ବେଳେ ଅନ୍ୟମାନଙ୍କ ତଦନ୍ତ ଜାରି ରହିଛି। ଆହୁରି ଅନେକ ଜଣଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଭିଜିଲାନ୍ସ। ପ୍ରଥମେ ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଆକାଉଣ୍ଟାଣ୍ଟ ପମ୍ବୁପାଣି ମିଶ୍ରଙ୍କ ଘରେ ଚଢ଼ାଉ ହୋଇଥିଲା। ତାପରେ ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରିଶ ଚନ୍ଦ୍ର ପାତ୍ର, ମୁରବାହାଲ ବନ ବିଭାଗର ରେଞ୍ଜର ପ୍ରଶାନ୍ତ ନାୟକ, ବଲାଙ୍ଗୀର ଟାଉନ ପ୍ଲାନିଂ ନକ୍ସା ଅଙ୍କନକାରୀ ଜୀବଦୀଶ ପାତ୍ର, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟ ମ୍ୟାନେଜର ସୁଧୀନ କୁମାର ନନ୍ଦଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଜି ବଲାଙ୍ଗୀର ୱେସ୍କୋ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ଛାନଭିନ ଜାରି ରଖିଛି। ବିଭୂତି ଶଙ୍କରଙ୍କ ଘରୁ ନଗଦ 16,32,000 ଟଙ୍କା, ସୁନା ବିସ୍କୁଟ, ସୁନା ଗହଣା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବଲାଙ୍ଗୀର ଶିକ୍ଷା ବିଭାଗର ବହୁଚର୍ଚ୍ଚିତ ପେନ୍ସନ ହଡପ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ରଥକୁ ମଧ୍ୟ ଗିରଫ କରି ଜେଲ୍ ପଠାଯାଇଛି।
ଏଟା ଆଜ୍ଞା ପୁରା ଅହଙ୍କାରରେ ରାଇଭାଲ ୟୁନିୟନ ବି ଅଛନ୍, ଅଲଗା ୟୁନିୟନର ପ୍ରେସର ବି ହେଇଥିବା, ଲେଖାପଢ଼ା କରିଥିବେ ଆଜ୍ଞା। ଯେହେତୁ ଆମର ଘର ଦ୍ୱାରଟେ କରିଛୁଁ, ମାନେ ଅହଙ୍କାରରେ ଏଇଟା କି ଗୋଟେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଥିବା, ସେଥିର୍ଲାଗି ଆସିଥିବେ ଆଜ୍ଞା ମାନେ।
ଆପଣଙ୍କ ଘରେ ଚଢ଼ାଉ ଚାଲିଛି?
ହଁ।
କିଏ ଚଢ଼ାଉ କରୁଛି କ'ଣ?
ଏଟା ଭିଜିଲାନ୍ସ ଡିପାର୍ଟମେଣ୍ଟ।
କେମିତି ଲାଗି ଚଢ଼ାଉ କରୁଛି?
କି ସାର୍, ମାନେ ମୁଇଁ ତ ଜାଣି ପାରବାର୍ କାଣା ସେଥିର୍ଲାଗି।
ଆପଣ କେତେ ଟଙ୍କାର ଆୟବୃତ ସମ୍ପତ୍ତି ଠୁଳ କରିଥିଲେ, ଯେହେତୁ ସେ ଅଭିଯୋଗ?
ଯେ ସାର୍, ସେ ତ କମ୍ପ୍ଲେନ୍ କରିଛନ୍ତି ତ ସାର୍, କାଣା ହେଇଥିବେ ମୁଇଁ ଜାଣିନି ଆଉ।
ବିଭୂତି ଶଙ୍କର ବିନ୍ଧାଣୀ, ହଁ, ସେ ଜୁନିୟର ଆକାଉଣ୍ଟାଣ୍ଟ ଓସ୍କୋ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଓସ୍କୋରେ ସେ କାମ କରନ୍ତି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମାମଲା ମାନେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ବାସଭବନ, ଏ ଯେଉଁ ସାର୍କିଟ୍ ହାଉସ୍ ସ୍ଥିତ ବାସଭବନ ଆଉ ତାଙ୍କର ଅଫିସ୍, ଏ ଦୁଇଟା ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି।
ଚଢ଼ଉ ହେଉଛି ଜୀବଦୀଶ ପାତ୍ର ଜଣେ ଅଛନ୍ତି, ଯେଉଁଠି ଆମର ସ୍ପେଶାଲ ପ୍ଲାନିଂ ଅଫିସ୍ ଅଛି ଆମର ଇଏରେ ବଲାଙ୍ଗୀରରେ, ସେ ଟ୍ରେସର ଭାବରେ କାମ କରୁଛନ୍ତି। ତାଙ୍କର ଯେଉଁ ଘର ଅଛି ଆଦର୍ଶପଡ଼ା, ସେ ଘରେ ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କର ଘର ଅଛି ଗିରୀଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ଉ ଚାଲିଛି ଏବଂ ତାଙ୍କର ଅଫିସ୍ ଚଢ଼ଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେସି ଶିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ଉ ଚାଲିଛି।
ଭିଜିଲାନ୍ସ ଯୋଉଠି ହାତ ମାରିଛି ସେଠୁ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ ହୋଇଛି। କିଛି ମାସ ତଳେ ଲକ୍ଷାଧିକ ଟଙ୍କା ଲାଞ୍ଚ ନେବା ବେଳେ ପାଟନାଗଡ଼ କେନ୍ଦୁପତ୍ର ଡିଏଫଓ ଧରାପଡ଼ିଥିଲେ। ସମିଆ ମୁଦୁଲସର ବ୍ରିଜ ବିଓ କାର୍ଯ୍ୟାଳୟର କୋଟି କୋଟି ଟଙ୍କାର ପେନ୍ସନ ଆତ୍ମସାତ ଘଟଣାର ତଦନ୍ତ ଚାଲୁ ରହିଛି।
ଏବେ ବଲାଙ୍ଗୀର ଜିଲ୍ଲାରେ ଆମେ ଦେଖୁଛୁଁ ଯେ ଦୁର୍ନୀତିଖୋର ଅଧିକାରୀମାନଙ୍କୁ ଧରା ଚାଲିଛି। ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ବୋଲି ଆମେ ଭାବୁଛୁ। ବର୍ତ୍ତମାନ ଭିଜିଲାନ୍ସର ପଦକ୍ଷେପ ଠିକ୍ ଅଛି। କରୋନା ପିରିୟଡ଼ରେ ସେମାନେ ଟିକେ ଶିଥିଲ ଥିଲେ, ଆଜି ଭଲ ଭାବେ ପଦକ୍ଷେପ ନେଇଛନ୍।
ବଲାଙ୍ଗୀରରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଡେରା ଜମିଛି। ଏବେ ଭିଜିଲାନ୍ସର ମାରାଥନ ଚଢ଼ାଉ ପରେ ଧଳା ମୁଖା ତଳେ ଥିବା କଳାକାରମାନଙ୍କ ଭିତରେ ଛନକା ପଶିଲାଣି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।